ନମସ୍କାର ଶ୍ରୋତା ବନ୍ଧୁ। ଉତ୍କଳୀୟ ପରମ୍ପରା ମହାନ। ଓଡ଼ିଶାରେ 12 ମାସରେ 13 ପର୍ବ। ମାର୍ଗଶିର ମାସ କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ ଓଡ଼ିଶାର ପାରମ୍ପରିକ ପର୍ବ ପ୍ରଥମାଷ୍ଟମୀ ପାଳନ କରାଯାଏ। ପରମ୍ପରା ଅନୁଯାୟୀ ଘରର ଜ୍ୟେଷ୍ଠ ସନ୍ତାନ ପୁତ୍ର ହେଉ ବା କନ୍ୟା, ତାହାର ସୁଖ ସମୃଦ୍ଧି, ଦୀର୍ଘ ଜୀବନ ଓ ମଙ୍ଗଳ କାମନା ପାଇଁ ଏହି ପର୍ବ ପାଳନ କରାଯାଏ। ସୁସ୍ୱାଗତ ବନ୍ଧୁଗଣ, ମୁଁ ଡକ୍ଟର ପ୍ରିୟମ୍ବଦା ସାମଲ ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ସ୍ୱାଗତ କରି ମୁଁ ପରିବେଷଣ କରିବାକୁ ଯାଉଛି ମୋର କବିତା ପ୍ରଥମାଷ୍ଟମୀ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଜର ମତାମତ ଦେବାକୁ ଭୁଲିବେନି। ଉତ୍କଳୀୟ ସଂସ୍କୃତି ପରମ୍ପରାର ଆଦର ଅଟଇ ସର୍ବ। ମାର୍ଗଶିରର କୃଷ୍ଣାଷ୍ଟମୀରେ ପ୍ରଥମାଷ୍ଟମୀ ପରବ। ପ୍ରଥମ ସନ୍ତାନ ପଢ଼ୁଆ ହୁଅନ୍ତି ନୂତନ ବସ୍ତ୍ରକୁ ପିନ୍ଧି। ପିଢ଼ା ପରେ ବସି ପୂଜା ହୋଇଥାନ୍ତି, ଏ ଅଛି ଆମର ବିଧି। ମାମୁଁ ମାଇଁ ଆଣନ୍ତି ନୂତନ ବସ୍ତ୍ର ଭଣଜା ଭାଣିଜୀ ପାଇଁ। ଅତ୍ୟନ୍ତ ଖୁସିରେ ଘର ଉଛୁଳାଇ ସତେ କି ସରଗ ଭୂଇଁ। ଶୀତରେ ହଳଦୀ ରୋଗ ପ୍ରତିରୋଧ ଦେହ ପାଇଁ ହିତକାରୀ। ହଳଦୀ ପତ୍ରର ଏଣ୍ଡୁରି ପିଠାରେ ଶରୀର ପାଇଁ ଜରୁରୀ। ନଡ଼ିଆ ଛେନା ଖସା ଏଣ୍ଡୁରି ପିଠା ବାସ୍ନା ଅଟେ ଆକର୍ଷଣ। ମିଠା ମିଠା ତାର ସ୍ୱାଦରେ ସତେ ପୁରି ଉଠେ ମନ ପ୍ରାଣ। ଜ୍ୟେଷ୍ଠ ସନ୍ତାନକୁ ଆଶିଷର ବାରି ଦେଇଥାନ୍ତି ଗୁରୁଜନେ। ଆଶୀର୍ବାଦ ନେଇ ପ୍ରଥମ ସନ୍ତାନ ପ୍ରଣମତି ଖୁସି ମନେ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।